ଯେ ପୂର୍ବ ସରକାର ସମୟରେ ଯେଉଁ ଶ୍ରଦ୍ଧାଳୁମାନେ ଯାଉଥିଲେ, ଭକ୍ତମାନେ ଯାଉଥିଲେ, ମନ୍ଦିର ଭିତରକୁ ଗଲାବେଳକୁ ଭକ୍ତମାନଙ୍କର ସୁବିଧା ପାଇଁ ଏସି ଟନେଲ ନିର୍ମାଣ କରାଯାଇଥିଲା। ଆପଣମାନେ ସମସ୍ତେ ତାକୁ ଦେଖିଛନ୍ତି, ଯାଇଛନ୍ତି ଏବଂ ଏ ଭକ୍ତମାନଙ୍କୁ ଏହା କେତେ ଆରାମଦାୟକ ହେଉଥିଲା। ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ ଖରାଦିନରେ ବିଶେଷ କରି, ସେମାନେ ଟିକେ ତାଙ୍କୁ ରାହା ମିଳୁଥିଲା, ଅପେକ୍ଷା ଆରାମଦାୟକ ଥିଲା ଏବଂ ସେମାନେ ଭକ୍ତ ଭଗବାନଙ୍କ ପାଖକୁ ଯାଇପାରୁଥିଲା। ଏ ସରକାର ଆସିଲେ, ଆସୁ ଆସୁ ଅବିଚାରିତ ଭାବରେ ସେ ଏସି ଟନେଲ ବା ଜର୍ମାନ ହ୍ୟାଙ୍ଗର ଯାହାକୁ କୁହାଯାଉଛି, ତାକୁ ଆଗ ଉଚ୍ଛେଦ କରିଦେଲେ। ଏବେ ଆପଣ ଦେଖିଲେ ଯେ ନିକଟରେ ଖରାଦିନ ଯେତେବେଳେ ଆସିଲା, ଲୋକମାନେ କେତେ ଭକ୍ତମାନେ ହନ୍ତସନ୍ତ ହେଇଛନ୍ତି। ମୁଁ ଆପଣଙ୍କୁ ସେଇ ସରକାର ଯେଉଁ ଫିଗର ଦେଇଛନ୍ତି, ମାନ୍ୟବର ମନ୍ତ୍ରୀ ଯେଉଁ ଫିଗର ଦେଇଛନ୍ତି, ସେ ଜର୍ମାନ ହ୍ୟାଙ୍ଗର ବା ଏସି ଟନେଲ କରିବାରେ ପୂର୍ବ ସରକାର 5 କୋଟି 25 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ହେଲା, ଏଇ ଜର୍ମାନ ହ୍ୟାଙ୍ଗରକୁ ଡିସମେଣ୍ଟଲିଂ କରିବାରେ, ତାକୁ ଉଠେଇବାରେ ଏ ସରକାର 1,60,35,539 ଟଙ୍କା ଖର୍ଚ୍ଚ କରିଛନ୍ତି।